ଶ୍ରୀଯୁକ୍ତ ବି ପ୍ରସାଦ ଶତପଥୀ ସାର୍ଙ୍କୁ ଆମେ ମାନପତ୍ର ଦେଇ ଯଥାସମ୍ଭବ ନିମିତ୍ତ ମହାଲକ୍ଷ୍ମୀ ଯୁବକ ସଂଘ ଏବଂ ଓଏସସି ଚାରିଟେବଲ ଟ୍ରଷ୍ଟ ତରଫରୁ ସମ୍ମାନିତ କରି ଆମେମାନେ ଗୌରବାନ୍ୱିତ ଅନୁଭବ କରୁଛୁ। ଜୀବନ ଚଲା ପଥ କୁସୁମିତ ହେଉ। ପ୍ରଭୁ ଶ୍ରୀ ରଘୁନାଥ ଏବଂ ମା ବାଗେଶ୍ୱରୀଙ୍କ ନିକଟରେ ଆପଣଙ୍କ ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ। କିନ୍ତୁ ତାଙ୍କ ମଧ୍ୟରୁ ଅନ୍ୟତମ ଯୁବକବି ଶ୍ରୀମାନ ବିକ୍ରମ କେଶରୀ ନାଥ ସାର୍। ବର୍ତ୍ତମାନ ଅନୁରୋଧ କରିବେ ତପନ ବାବୁଙ୍କୁ ଏବଂ ସରୋଜ ରାଉତରାୟ ମଞ୍ଚ ଉପରକୁ ଆସିବେ। ସରୋଜ ରାଉତରାୟ ଟିକେ ମଞ୍ଚ ଉପରକୁ ଆସନ୍ତୁ। ଶ୍ରୀଯୁକ୍ତ ବି ପ୍ରସାଦ ଶତପଥୀ ସାର୍ଙ୍କୁ ଆମେ ମାନପତ୍ର ଦେଇ ଯଥାସମ୍ଭବ ସମ୍ମାନ କରିବୁ। ବି ପ୍ରସାଦ ସାର୍ ମାନପତ୍ର ଏବଂ ମେଡାଲ ଦେଇ ଆମର ବରିଷ୍ଠ କଳାକାର ଶ୍ରୀଯୁକ୍ତ ରାମାନୁଜ ଦାସଙ୍କୁ ସମ୍ମାନିତ କରିବେ। ସମସ୍ତ କଳାକାର ଏଠି ସମ୍ମାନିତ ହେଉଛନ୍ତି। ଗର୍ବର ଗୌରବର କଥା, ଏହି ମାଟିର ଗୌରବର କଥା। ଏତେ ଦୂରରୁ ବହୁତ ସଂଖ୍ୟାର ଦର୍ଶକମାନେ ଉପସ୍ଥିତ ଅଛନ୍ତି। ଏମିତି ମଞ୍ଚ ସବୁ ଗାଁରେ ଚାଲୁ, ସେଥିପାଇଁ ଜୀବନ ଚଲା ପଥ କୁସୁମିତ ହେଉ। ପ୍ରଭୁ ଶ୍ରୀ ରଘୁନାଥ ଏବଂ ମା ବାଗେଶ୍ୱରୀଙ୍କ ନିକଟରେ ଆପଣଙ୍କ ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ। ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଆମ ଗାଁର ପୁଅ, ଆମ ମାଟିର ପୁଅ ତପନ ସାର୍। ଏବେ ସମୟ ଆସିଛି, ଆମର ଯୋଉ ଦୁଇ ଅତିଥି ଆମ ପାଖରେ ଅଛନ୍ତି, ସେଇ ଦୁଇ ଅତିଥିକୁ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି ତପନ କୁମାର ମହୋଦୟ। ଅନୁରୋଧ କରିବୁ ବିଭୁ ପ୍ରସାଦ ସାର୍ ମାନପତ୍ର ଏବଂ ମେଡାଲ ଦେଇ ଆମର ବରିଷ୍ଠ କଳାକାର ଶ୍ରୀଯୁକ୍ତ ରାମାନୁଜ ଦାସଙ୍କୁ ସମ୍ମାନିତ କରିବେ। ସମସ୍ତ କଳାକାର ଏଠି ସମ୍ମାନିତ ହେଉଛନ୍ତି। ଗର୍ବର ଗୌରବର କଥା, ଏହି ମାଟିର ଗୌରବର କଥା। ଏତେ ଦୂରରୁ ବହୁତ ସଂଖ୍ୟାର ଦର୍ଶକମାନେ ଉପସ୍ଥିତ ଅଛନ୍ତି। ଏମିତି ମଞ୍ଚ ସବୁ ଗାଁରେ ଚାଲୁ, ସେଥିପାଇଁ।
ଯାଉଛି ବୋଉ, ଯାଉଛି ବାପା।
ଆପଣ, I mean ତମ ମନର ରାଜା।
I mean
please ଆସ ନା।
ପ୍ଲିଜ, ମୋ ହୃଦୟରେ ଜଳୁଥିବା ନିଆଁଟାକୁ ଲିଭେଇ ଦିଅ ନା, ଲିଭେଇ ଦିଅ।
ବନ୍ଦ କରନ୍ତୁ, ଚାଲି ଯାଆନ୍ତୁ।
ମୁଁ ବେଶ୍ୟା ନୁହେଁ, ତମ ଦେହର ନିଆଁଟାକୁ ଲିଭେଇ ଦେବି।
ଆରେ, ଦେହଦାନ ମହାପୁଣ୍ୟ। ଆଉ ତା ଛଡା ତମେ ହେଲ, ମୁଁ ହେଲି ତମର ପ୍ରଥମ କଳାକାର। ଚଢା ଦାମ 25,000 ଟଙ୍କା ଦେଇ ବୁକ୍ କରିଛି।
5 ଲକ୍ଷ ସିଏ କହିବେ।
ବନ୍ଦ କରନ୍ତୁ।
ଯଦି ମତେ ଖୁସି କରିଦବ ନା ଏଇ।
ତାକୁ କଣ ଦେଖୁଛି ସେ?
ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଆମେ ପ୍ରସାର ପ୍ରଚାର କରିବା ପାଇଁ ଆମେ ଘରେ ଘରେ ବୋରିଂ ଖୋଲୁ।
ତମେ ସେଇ କଥା କହିଲନି, ମୁଁ କେତେବେଳୁ ଟେକି ସାରନ୍ତିନି ହେ। କଣ କହୁଛ ହେ?
ଏଇଠି ଟେକିଲେ ଆମେ ଟିକେ ହିଟ୍ କରିବୁ ହେ।
ଆବେ ଶଳା, ତୁ କିଏ ବେ? ଆବେ ହେ, ଆବେ ଛାଡ଼, ଆବେ ଛାଡ଼।